କୃଷକ ସଭା ସହ ଅନୁବନ୍ଧିତ ଓଡ଼ିଶା କୃଷକ ସଭା କଟକ ଜିଲ୍ଲା ତୃତୀୟ ସମ୍ମିଳନୀ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ମଧୁସେତୁ ନିକଟରେ ଆୟୋଜିତ ସମ୍ମିଳନୀରେ ଡବଲ ଇଞ୍ଜିନ୍ ସରକାର ଚାଷୀମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ବିନା ଯୋଜନାରେ ଚାଷୀମାନଙ୍କର ଆୟ ଦ୍ୱିଗୁଣ କରିବା ପ୍ରତାରଣା ବୋଲି ସିଆଇଟିୟୁ ରାଜ୍ୟ ସଭାନେତ୍ରୀ ପୁଷ୍ପା ଦାସ କହିଥିଲେ।
ଯଦି ଯୋଉ ପ୍ରେସକ୍ରିପସନ ଲେଖିଲା, ଯୋଉ ମେଡିସିନ ଦେଲା, ସେ ମେଡିସିନ ଯଦି ଆମେ ନ ଖାଇବା, ଆମେ ଭଲ ହବାନି। ମୁଁ ଏଇଥିପାଇଁ ଏଇ କଥାଟା କହିଲି, ମତେ ଏବେ ଅଭି ଭାଇନା କହିଲେ, ଲୋକ ସବୁ ମନ ଦେଇ ଶୁଣୁଛନ୍ତି, କିନ୍ତୁ ମୁଣ୍ଡରେ ପୁରଉଛନ୍ତି କି ନାହିଁ କେମିତି ଆମେ ଜାଣିବା? ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ଆମ କଥା ଭଲ ଲାଗିବ, ହଁ ଠିକ କଥା, ନିଶ୍ଚିତ କରିବା ଦରକାର। କିନ୍ତୁ କରିବା ପାଇଁ ଗଲାବେଳେ ଯେମିତି ଡାକ୍ତରର ପ୍ରେସକ୍ରିପସନ ମାନିକି ଆମେ ଔଷଧ ଖାଉନା, ଟିକେ ଭଲ ହେଇଗଲେ, ଟିକେ କୋହଳ ହେଇଗଲେ ପୁଣି ଢିଲା ମାରୁ, ଆମମାନଙ୍କ ଅବସ୍ଥା ହଉଛି ସେଇଆ। ଧରାଯାଉ ଆମେ ସାର ପାଇଁ ଆନ୍ଦୋଳନ କଲେ, ଯୋଉଠି ଜୋରଦାର ଆନ୍ଦୋଳନ ହେଲା ସାର ମିଳିଗଲା, କରଞ୍ଜିରେ ମିଳିଲାନି, ସେଠି ଆନ୍ଦୋଳନ ହେଲାନି। ଶାଳଗାଁରେ ଆନ୍ଦୋଳନ ହେଲା, ମିଳିଗଲା, କିନ୍ତୁ କରଞ୍ଜି ଚାଷୀ କାହିଁ ପାଇଲେନି? ଆମକୁ ଆଉ କରଞ୍ଜି ଯିବାକୁ କଷ୍ଟ ପଡେ।
ଓଡ଼ିଶା କୃଷକ ସଭା ସାଧାରଣ ସମ୍ପାଦକ ସୁରେଶ ପାଣିଗ୍ରାହୀ ଓ ରାଜ୍ୟ କମିଟି ସଦସ୍ୟ ଅଭିରାମ ବେହେରା ସରକାରଙ୍କର ନୀତି ପ୍ରକୃତ ଚାଷୀ ଅପେକ୍ଷା ଜମି ମାଲିକ ଉପକୃତ ହେବେ ବୋଲି ମତ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜନମତକୁ ଉଜାଗର କରିବା ପାଇଁ 17 ଜଣିଆ କମିଟି ଗଠନ କରାଯାଇଛି। ବିଷ୍ଣୁ ବେହେରାଙ୍କ ସଭାପତି ଓ ଡମ୍ବରୁଧର ସାହୁ ସମ୍ପାଦକ ଭାବେ ଆଗାମୀ 3 ବର୍ଷ ଧରି କାର୍ଯ୍ୟ କରିବା ପାଇଁ ମନୋନୀତ ହୋଇଛନ୍ତି। ଏହି ସମ୍ମିଳନୀରେ ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ।
ତମକୁ ଆମେ ଭୁଲି ନାହୁଁ କି ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ଅମର ଶହୀଦ, ତମକୁ ଆମେ ଭୁଲି ନାହୁଁ କି ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରିଷ୍ଠ କୃଷକ ନେତା ରମେଶ ବେହେରା ମତବ୍ୟକ୍ତ କରିବା ସହ ଧନ୍ୟବାଦ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।